ନମସ୍କାର। କୋଭିଡ଼-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାର୍ଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ମିସ୍ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାକୁ ସୁସଂଗଠିତ କରିବା ପାଇଁ ପ୍ରାଚୀନ ଭାରତରେ ଯେଉଁ ପ୍ରଚେଷ୍ଟା ଆରମ୍ଭ କରାଯାଇଥିଲା, ତାହା ଷୋଡ଼ଶ ଜନପଦ ମାଧ୍ୟମରେ କିଭଳି ତ୍ୱରାନ୍ୱିତ ହୋଇ ଏକ ଶୃଙ୍ଖଳିତ ରାଜନୈତିକ ସ୍ଥିତିକୁ ପ୍ରସ୍ତୁତ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କାଶୀ ଜନପଦର ଭୌଗୋଳିକ ସ୍ଥିତି ସମ୍ପର୍କରେ ଧାରଣା କରିବା ପାଇଁ କେଉଁ ଆଧୁନିକ ସହରଟି ପାଠକ ପାଠିକାମାନଙ୍କୁ ସାହାଯ୍ୟ କରିଥାଏ? ଉତ୍ତର, ଆଧୁନିକ ବାରାଣସୀ ସହର ଓ ଏହାର ଆଖପାଖ ଅଞ୍ଚଳ। ପ୍ରଶ୍ନ 2, ପ୍ରାଚୀନ ଯୁଗରେ କାଶୀ ଜନପଦର ରାଜଧାନୀ କେଉଁଠାରେ ଥିଲା? ଉତ୍ତର, ବାରାଣସୀଠାରେ। ପ୍ରଶ୍ନ 3, ଆଧୁନିକ ବାରାଣସୀ ସହରଟି କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର, ଗଙ୍ଗା ଓ ଗୋମତୀ ନଦୀ କୂଳରେ। ପ୍ରଶ୍ନ 4, କେଉଁ ଜାତକରୁ ବାରାଣସୀ ସହରର ବିସ୍ତୃତି ସମ୍ପର୍କରେ ତଥ୍ୟ ପ୍ରାପ୍ତ ହୋଇଥାଏ? ଉତ୍ତର, ସମ୍ଭବ ଜାତକରୁ। ପ୍ରଶ୍ନ 5, ପ୍ରାଚୀନ ଯୁଗରେ ବାରାଣସୀ ସହରର ବିସ୍ତୃତି କେତେ ଯୋଜନ ଥିଲା? ଉତ୍ତର, 13 ଯୋଜନ। ପ୍ରଶ୍ନ 6, ବାରାଣସୀ ସହରର ଆଧୁନିକ ନାମ କ'ଣ? ଉତ୍ତର, ବନାରସ ନଗର। ପ୍ରଶ୍ନ 7, ପ୍ରାଚୀନ ଯୁଗରେ ମିଥିଳା ଏବଂ ଇନ୍ଦ୍ରପ୍ରସ୍ଥର ବ୍ୟାପକତା କେତେ ଯୋଜନ ଥିଲା? ଉତ୍ତର, 7 ଯୋଜନ। ପ୍ରଶ୍ନ 8, କାଶୀ ଜନପଦ ପ୍ରାଚୀନ ଯୁଗରେ କେଉଁ ଅର୍ଥକାରୀ ଫସଲ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲା? ଉତ୍ତର, କପା ଚାଷ ପାଇଁ। ପ୍ରଶ୍ନ 9, କେଉଁ ଶିଳ୍ପ ପାଇଁ ବାରାଣସୀ ପ୍ରାଚୀନ ଯୁଗରେ ପ୍ରସିଦ୍ଧି ଅର୍ଜନ କରିଥିଲା? ଉତ୍ତର, ବସ୍ତ୍ରବୟନ ଶିଳ୍ପ ପାଇଁ। ପ୍ରଶ୍ନ 10, ପ୍ରାଚୀନ ଯୁଗରେ କାଶୀ ରାଜ୍ୟ କେତୋଟି ଲିଗ୍ରେ ବିଭକ୍ତ ହୋଇଥିଲା? ଉତ୍ତର, 12ଟି ଲିଗ୍ରେ। ପ୍ରଶ୍ନ 11, କାଶୀ ଜନପଦର ରାଜଧାନୀ ବାରାଣସୀ ସମ୍ପର୍କରେ ଆମେ କେଉଁଠାରୁ ତଥ୍ୟ ହାସଲ କରିଥାଉ? ଉତ୍ତର, ବୌଦ୍ଧ ଜାତକ ଗଳ୍ପମାଳାରୁ। ପ୍ରଶ୍ନ 12, ପ୍ରାଚୀନ ଯୁଗରେ ବାରାଣସୀର ଶତ୍ରୁ ରାଜ୍ୟ କିଏ ଥିଲା? ଉତ୍ତର, କୋଶଳ। ପ୍ରଶ୍ନ 13, କାଶୀ ରାଜ୍ୟକୁ କିଏ କେବେ ଜୟ କରିଥିଲେ? ଉତ୍ତର, କୋଶଳର ରାଜା ବୁଦ୍ଧଙ୍କ ଜନ୍ମ ପୂର୍ବରୁ ଜୟ କରିଥିଲେ। ପ୍ରଶ୍ନ 14, କୋଶଳ ରାଜ୍ୟର ଆଧୁନିକ ନାମ କ'ଣ ଥିଲା? ଉତ୍ତର, ଔଧ। ପ୍ରଶ୍ନ 15, କୋଶଳ ରାଜ୍ୟରେ କେଉଁ କେଉଁ ସହର ପ୍ରସିଦ୍ଧି ଅର୍ଜନ କରିଥିଲା? ଉତ୍ତର, ଶ୍ରାବସ୍ତୀ, ସାକେତ ଓ ଅଯୋଧ୍ୟା। ପ୍ରଶ୍ନ 16, ପ୍ରାଚୀନ ଯୁଗରେ ଶ୍ରାବସ୍ତୀ କେଉଁ କେଉଁ କାର୍ଯ୍ୟ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲା? ଉତ୍ତର, ଏହା ଏକ ପ୍ରସିଦ୍ଧ ବୌଦ୍ଧ କେନ୍ଦ୍ର ଥିବା କାରଣରୁ। ପ୍ରଶ୍ନ 17, ପ୍ରାଚୀନ ଯୁଗରେ କୋଶଳ ରାଜ୍ୟ କେଉଁ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହୋଇଥିଲା? ଉତ୍ତର, ସରଯୂ ନଦୀ ଦ୍ୱାରା। ପ୍ରଶ୍ନ 18, ପ୍ରାଚୀନ ଯୁଗରେ କୋଶଳ ସୀମାରେ କେଉଁ ରାଷ୍ଟ୍ର ଅବସ୍ଥିତ ଥିଲା? ଉତ୍ତର, ନେପାଳ। ପ୍ରଶ୍ନ 19, ପ୍ରାଚୀନ ଯୁଗରେ କୋଶଳ ରାଜ୍ୟ କେଉଁ ତିନୋଟି ସହର ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲା? ଉତ୍ତର, ଅଯୋଧ୍ୟା, ଶ୍ରାବସ୍ତୀ ଓ ସାକେତ ପାଇଁ। ପ୍ରଶ୍ନ 20, ପ୍ରାଚୀନ ଯୁଗରେ କୋଶଳ ରାଜ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ଉତ୍ତର, ଦୁଇ ଭାଗରେ, ଯଥା ଉତ୍ତର କୋଶଳ ଓ ଦକ୍ଷିଣ କୋଶଳ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ।
ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖା ହେବା ଆର ଅଧ୍ୟାୟରେ। ନମସ୍କାର।